ଏଇ ଯୋଉ ନାଁରେ ଯୋଉ ନାଟକ ହୁଏ, ସେ କଣ ସାର୍ ଆପଣ କହି କରନ୍ତି ନା ମାଲିକ ମାନେ କହନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ମାନେ କହିବା କଥା ନୁହଁ, କେଉଁ ସାର୍ ମାନେ କହିପାରିବେ ନାହିଁ ଯେ ଗୌର ଦାସ ଆମକୁ କହିଛି, ନାଇଁ ଆଜ୍ଞା ମୋ ଉପରେ ଏଇଟା କରନ୍ତୁ, ମୋ ଉପରେ ନାଟକ ଲେଖନ୍ତୁ, ମୋ କ୍ୟାରେକ୍ଟର ଉପରେ ଏମ୍ଫାସିସ୍ ଦିଅନ୍ତୁ। ମୁଁ ଆଜି ଯାଏ କେଉଁ ସାର୍ଙ୍କୁ କହିନି। ମୁଁ ସାର୍ ବୟସର ସାନ ହେଲେ ବି ସାର୍ ଯେତେବେଳେ ଆସନ୍ତି ସେମାନେ ମଞ୍ଚକୁ ଡିରେକ୍ସନ୍ କରିବା ପାଇଁ, ମୁଁ ବି ନମସ୍କାର କରେ। ଯେହେତୁ ଗୋଟିଏ ଅକ୍ଷର ଶିଖିଲେ ବି ସେ ଆମ ପାଇଁ ଗୁରୁ, ତେଣୁ ମୁଁ ତାଙ୍କର କଥା ହିଁ ମାନେ। ସେମାନେ ବହୁତ ସଜେସନ୍ ନିଅନ୍ତି, ଭାଇ ଏଇଟା ହେଲେ ଏଇଟା ହେବ କି ନା, ଏଇଟାକୁ ଏମିତି କରିବା, ସଜେସନ୍ ନିଅନ୍ତି। କିନ୍ତୁ ମୁଁ ମାନେ ସେ ଯାହା ହେଲେ ବି ବୟସର ସାନ ହେଲେ ବି ସେ ଆମ ପାଇଁ ଗୁରୁ।
ଆପଣଙ୍କୁ ଲାଗେନି ବେଳେ ବେଳେ ଯେ ଧର ସଞ୍ଜୟ ଭୋଳଙ୍କ ନାଁରେ ଗୋଟେ ନାଟକ ହେଲା, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଏଇଟା ତାଙ୍କୁ ବାହା ହେଇଛି, ସେଠି କ'ଣ କି ଧର ତାଙ୍କ ଉପରେ ଫୋକସ୍ ରହିଲା ନାଟକ ସାରା, ଲୋକ ତାଙ୍କୁ କୋଉ ବିଷୟରେ ଚର୍ଚ୍ଚା ହେଲା, ଅବଶିଷ୍ଟ ଯୋଉ କଳାକାର ମାନେ ଥାଆନ୍ତି ତାଙ୍କ ମନରେ ଏଇଟା ଗୋଟେ ଦୁଃଖ ଭାବନା ତିଆରି କରେନି କି ଆପଣଙ୍କୁ ଲାଗେନି?
ଦୈତାରୀ ପଣ୍ଡା ବାହା ହେଇଛି, ବହୁତ ନାଟକ ହେଇଛି। କିନ୍ତୁ ମୁଁ ତିନି ଖଣ୍ଡ ନାଟକ ଯେ ହେଇଛି, ନାଟକରେ ଅଲଗା ଚରିତ୍ର ଉପରେ ବି ଏମ୍ଫାସିସ୍ ରହିଛି। ନାଁରେ ହୁଏତ ହେଇଛି ନାଟକ, କିନ୍ତୁ ଅଲଗା ଚରିତ୍ର ବି ବହୁତ ଏମ୍ଫାସିସ୍ ରହିଛି।